ଏନ୍ପିସିଆଇ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ ସେମାନେ ମାର୍ଚ୍ଚରେ ଏକାଥରକେ ପାଇବେ ଦୁଇଟି କିସ୍ତି। ଓଡ଼ିଶା କ'ଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟ ନେତାଙ୍କର ହିସାବ ନିକାଶ। ମୋଦି ସରକାର ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ପ୍ରଶ୍ନ କଲା ବିଜେଡି। କଂଗ୍ରେସ କହିଲା, ଡବଲ ଇଞ୍ଜିନ୍ରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ବିଜେପିର ଜବାବ, ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ଫାଇଦା ଦେବ ଏହି ବଜେଟ୍। କଳାହାଣ୍ଡି ଲୁଟ୍ ଘଟଣାରେ ନୂଆ ମୋଡ଼। କାହିଁକି ମଦଭାଟିରେ ରଖାଯାଇଥିଲା 3.5 କୋଟି? ଖୋଳତାଡ଼ କରିବା ଆୟକର ବିଭାଗ। ମଦଭାଟିର ପୂର୍ବତନ କର୍ମଚାରୀ ଥିଲା ଲୁଟ୍ର ମାଷ୍ଟର ମାଇଣ୍ଡ। କିଛିଦିନ ତଳେ ଚାକିରିରୁ କରାଯାଇଥିଲା ବାହାର। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ରଥଯାତ୍ରାର ଆଦ୍ୟ ପର୍ବ। ପବିତ୍ର ଶ୍ରୀପଞ୍ଚମୀର ଅନୁକୂଳ ରଥକାଠ। ମହାପ୍ରଭୁଙ୍କର ଆଜ୍ଞାମାଳ ମିଳିବା ପରେ ପୂଜାର୍ଚ୍ଚନା। ରାମନବମୀ ତିଥିରେ ହେବ ରଥକାଠ ଚିରଟ। ମାଲିକଙ୍କୁ ଆଶ୍ୱସ୍ତି। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ରହିବନି ପ୍ରତିବନ୍ଧକ। ନୂଆ ରେରା ଆଇନ ଲାଗୁ ହେବା ପରେ ସମସ୍ୟାରେ ଥିଲେ ମାଲିକ। 17 ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ପାଇଥିବା ସମସ୍ତଙ୍କୁ ରେରା ପ୍ରତିବନ୍ଧକରୁ ବାହାର କରିଛନ୍ତି ସରକାର। 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁସନ୍ଥଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବ ନାହିଁ ଆଇଟମ୍ ଡାନ୍ସ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନାହିଁ। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାତ୍ର ଅଧ ଘଣ୍ଟାରେ ସରିଗଲା ପୁରା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଗଲା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଅନଲାଇନ୍ ବୁକିଂ। ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟି ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନରେ ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଗଲା। ତେଣୁ ଅନେକ ଏବେ ନିରାଶ ହୋଇଛନ୍ତି। ସେପଟେ ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5 ତାରିଖରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ହେବ high voltage India England match.
ଅନଲାଇନରେ ବି ଧାଡ଼ି, ପାଳି ଆସୁ ଆସୁ ସରିଗଲା ଟିକେଟ୍। ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆଜି ଅନଲାଇନରେ ଟିକେଟ୍ ବୁକିଂ ହୋଇଛି। ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ଲଗ୍ଇନ୍ କଲେ ଆଉ ଧାଡ଼ିରେ ବି ରହିଲେ, କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ଶେଷ। ଅନଲାଇନ୍ ଟିକେଟ୍ ବିକ୍ରିର ଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ଠିକ୍ 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ special enclosure, AC gallery box ଓ ନ୍ୟୁ ପାଭିଲିୟନ ଭଳି ଦାମୀ ଟିକଟ ବି ସରିଗଲା। ଲୋକେ ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା district.inର ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ।
ବହୁତ ଏକ୍ସାଇଟେଡ୍ ଥିଲି କି କେମିତି କ'ଣ ପ୍ରୋସେସ୍ ରହୁଛି। ଯେତେବେଳେ ବୁକ୍ ବଟନ୍କୁ କ୍ଲିକ୍ କରାଗଲା ତ ମୋତେ ଦେଖେଇଲା ଫାଷ୍ଟ, ମାନେ ସାଙ୍ଗେ ସାଙ୍ଗେ 31,000 କ୍ୟୁରେ ଅଛି। ତାମାନେ ଏଇ ଗୋଟେ 31,000 ଲୋକ ଆଜି ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ, ଡିଜିଟାଲ ଲାଇନ୍ରେ।
ବିଲକୁଲ ହେଲାନି ଭାଇ। ଡଟ୍ 3:58 କି 3:59 ଯାଏ ୱେବସାଇଟ୍ ଖୋଲିକି ରଖିଲି। ଯେନ୍ ଦେଖିଲି 4ଟା ବାଜିବା ଉପରେ ଅଛି, ଚାରି ପାଞ୍ଚ ଥର ମୁଁ ରିଫ୍ରେଶ ମାରିଲି। ରିଫ୍ରେଶ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ବୁକ୍ ନାଉ ଯେତେବେଳେ ଲେଖିଲା, ବୁକ୍ ନାଉ ମାରିଲା ବେଳକୁ ଗୋଟେ 2 ସେକେଣ୍ଡ ଭିତରେ ହଠାତ୍ କୋଉଠୁ 30,000 କ୍ୟୁ।
ଏବେ କାଉଣ୍ଟର ଟିକେଟକୁ ଅପେକ୍ଷା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 3 ଓ 4 ତାରିଖରେ ପ୍ରାୟ 8000 ଟିକେଟ୍ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍।
ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ରେ ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1500 ଟଙ୍କା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି।
ପୂର୍ବରୁ ଷ୍ଟାଡିୟମର ସାମ୍ନାରେ ଥିବା ଟିକେଟ୍ କାଉଣ୍ଟର ଗୁଡ଼ିକରେ ଟିକେଟ୍ ବିକ୍ରି ହୋଇଆସୁଥିବା ବେଳେ ଚଳିତ ଥର ତାକୁ ପରିବର୍ତ୍ତିତ କରାଯାଇଛି। ଏବେ ବାରବାଟୀ ଷ୍ଟାଡିୟମ ସାମ୍ନା ବଦଳରେ ପଛପଟେ ଅସ୍ଥାୟୀ କାଉଣ୍ଟର କରି ସେଠାରେ ଲୋକଙ୍କୁ ଟିକେଟ୍ ବିକ୍ରି କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବା କ୍ଷମତା ମୋଟ 45,000। ଏଥିରୁ ପାଖାପାଖି 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହେବ। ସେଥିମଧ୍ୟରୁ 4000 ଅନଲାଇନରେ ବିକ୍ରି ସରିଛି। ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ 8000 ଓ କାଉଣ୍ଟରରେ 12,000 ଟିକେଟ୍ ବିକ୍ରି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 8ରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି କି ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଓ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3 ଓ 4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପରମିଟ୍ରେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କର ଅସୁବିଧା ରହିଛି ଆଉ ସେମାନଙ୍କୁ ଏନ୍ପିସିଆଇ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ 3 ଏବଂ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ ଆଉ ସେହିଦିନ ଏନ୍ପିସିଆଇ କରାଇ ନେବାକୁ କହିଛନ୍ତି ପ୍ରଭାତୀ। ସବୁଠୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀମାନେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଯାଇ କରାଇ ନିଅନ୍ତୁ। ଯେଉଁମାନେ ଫେବୃଆରୀ 8ରେ ନ ପାଇବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ଏକାଥରକେ ଟଙ୍କା ଦିଆଯିବ।
4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 3 ତାରିଖ, 4 ତାରିଖ।
ତେବେ ମାଘ ମାସ ସରିନି, କିନ୍ତୁ ଶୀତ ଉଭାନ। ରାଜ୍ୟରେ ଫେବୃଆରୀ ଆରମ୍ଭରୁ ଅସମ୍ଭାଳ ତାତି। ପ୍ରଥମ ଥର ପାଇଁ 36 ଡିଗ୍ରୀ ଟପିଲା ପାରଦ। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଆଜି। ଟିଟଲାଗଡ଼ରେ 36 ଡିଗ୍ରୀ, ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ, 34.9 ଡିଗ୍ରୀ ତାପମାତ୍ରା ଆଜି ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଦିନବେଳେ ପ୍ରବଳ ଖରା ରହିଥିଲା, ତାତି ମଧ୍ୟ ରହିଥିଲା। ଶୀତ କୁଆଡ଼େ ଉଭାନ ହୋଇଯାଇଛି ଅଚାନକ। ଫେବୃଆରୀ 9 ସରୁଣୁ ପୁରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏବେ ତାତି ବଢ଼ିଛି, ଖରା ବଢ଼ିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି କି ଚଳିତ ବର୍ଷ ଖରା କଲବଲ କରିବ ସମସ୍ତଙ୍କୁ ଏବଂ ତାତି ଏବେଠାରୁ ନିଜର ଟ୍ରେଲର ଦେଖାଇବା ଆରମ୍ଭ କରିଦେଲାଣି। ଶୀତ ନ ସରୁଣୁ ବା ଫେବୃଆରୀ 9 ସରୁଣୁ ଶୀତ କୁଆଡ଼େ ଉଭାନ ହୋଇଗଲାଣି ଏବଂ ରାଜ୍ୟରେ ବର୍ତ୍ତମାନ ତାତି ଆଉ ଖରାର ରାଜୁତି ଦେଖିବାକୁ ମିଳିଲାଣି। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ପ୍ରଥମ ଥର ପାଇଁ ଏହି ସମୟରେ 36 ଡିଗ୍ରୀ ପାରଦ ଟପିଛି। ବଲାଙ୍ଗୀରରେ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀରରେ, ଟିଟଲାଗଡ଼ରେ ସବୁବେଳେ ତାତି ଅଧିକ ରହିଥାଏ। ଟିଟଲାଗଡ଼ରେ ମଧ୍ୟ 36 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେପରି ପାରଳାଖେମୁଣ୍ଡିରେ 35.8 ଡିଗ୍ରୀ ଏବଂ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଆଜିର ଦିନରେ। ଆଜି ହେଉଛି ଫେବୃଆରୀ 2 ତାରିଖ, ଅର୍ଥାତ୍ ମାଘ ମାସ ଆହୁରି ଅଛି, ଫେବୃଆରୀ ମାସ ଅଛି। ଫେବୃଆରୀ ମାସ ଅଧା ପର୍ଯ୍ୟନ୍ତ, ପ୍ରାୟତଃ ଶେଷ ପର୍ଯ୍ୟନ୍ତ ଶୀତ ରହିଥାଏ।
କିନ୍ତୁ ଅଚାନକ ଏବେ ଶୀତ ଉଭାନ ହୋଇଯାଇଛି ଏବଂ ଖରା ତାତି ବଢ଼ିବାକୁ ଆରମ୍ଭ କଲାଣି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରୀୟ ବଜେଟରେ ଓଡ଼ିଶା କ'ଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟର ନେତାଙ୍କର ହିସାବ ନିକାଶ ଚାଲିଛି। ମୋଦି ସରକାର ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଆଉ କଂଗ୍ରେସ କହିଛି ଡବଲ ଇଞ୍ଜିନ୍ ସରକାରରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ତେବେ ବିଜେପି ଏଠି କହୁଛି ମହିଳା, ଯୁବକ, କୃଷକ ଓ ଶ୍ରମିକଙ୍କୁ ବଜେଟ୍ ଅନେକ ଫାଇଦା ଦେବ।
ଦେଶର ଆୟ ବ୍ୟୟର ହିସାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ମନ୍ତ୍ରୀଙ୍କ ହିସାବରେ କିଏ ଖୁସି ତ କାହାର ରହିଛି ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ମୋଦି ସରକାର ଓଡ଼ିଶାକୁ ପୂର୍ବୋଦୟର ପ୍ରତୀକ କହୁଥିବା ବେଳେ ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବିହାରରେ ନିର୍ବାଚନ ଥିବାରୁ ଭଲ ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ବଡ଼ ବଡ଼ କନକ୍ଲେଭ୍ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶାକୁ ଏହି ବଜେଟ୍ରେ ମିଳିଲା କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେହିପରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ଡବଲ ଇଞ୍ଜିନ୍ ସରକାରରୁ ଅନେକ କିଛି ଆଶା କରୁଥିଲା ଓଡ଼ିଶା, କିନ୍ତୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ଦୀର୍ଘଦିନ ଧରି ଦାବି ହେଉଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ମିଳିଲା ନାହିଁ। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମିଳିଲା ନାହିଁ। ଦିଲ୍ଲୀ ବ୍ୟବସାୟୀଙ୍କୁ ଖୁସି କରିବାକୁ ବଜେଟ୍ରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପଞ୍ଚାନନ କାନୁନଗୋ।
ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର ହେଇଛି, ସେଟା ହେଉଛି ଓଡ଼ିଶା।
ଦିଲ୍ଲୀ ସହରରେ ଭୋଟ ଚାଲିଛି, ଏଣୁ ଦିଲ୍ଲୀ ସରକାର ସହରର ସପକିପର୍ସମାନଙ୍କୁ ଖୁସି କରିବା ପାଇଁକି ସେ କେତେ ଜିନିଷ ଛାଡ଼ କରାଯାଇଛି। ସେ ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଇଲେକ୍ଟ୍ରିକାଲ ଗୁଡ୍ସ ହେଉ, ଜୋତା, ଲେଦର ଗୁଡ୍ସ ହେଉ ବା କପଡ଼ା ହେଉ, ଯାହାର ମାର୍କେଟ ହେଉଛି ଦିଲ୍ଲୀ ମାର୍କେଟ, ଏଠୁ ସେଥିରେ କିଛି ଛାଡ଼ କରାଯାଇଛି ତାଙ୍କୁ ସେମିତି ଭଣ୍ଡେଇବା ପାଇଁକି ଦିଲ୍ଲୀ ଇଲେକ୍ସନ।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ଦଳୀୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ବଜେଟ୍ରେ ସବୁ ଦିଗରୁ ଲାଭବାନ ହେବ ଓଡ଼ିଶା। ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ବଜେଟ୍ରେ ଅନେକ ଫାଇଦା ଦେବ। ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା, ଆଧୁନିକୀକରଣ ଚାଷରୁ ଅଧିକ ଲାଭାନ୍ୱିତ ହେବ ଓଡ଼ିଶା। ଡାଲି ଓ କପା ଚାଷୀଙ୍କୁ ପ୍ରାଧାନ୍ୟ ମିଳୁଥିବାରୁ ଓଡ଼ିଶା ଚାଷୀ ଲାଭ ନେଇପାରିବେ। ପର୍ଯ୍ୟଟନ ଶିଳ୍ପ ପାଇଁ ଅଧିକ ଗୁରୁତ୍ୱ ଦେବାକୁ ଯେଉଁ ବ୍ୟାପକ ବ୍ୟବସ୍ଥା ହୋଇଛି, ସେ କ୍ଷେତ୍ରର ସିଂହଭାଗ ଓଡ଼ିଶା ପାଇବ।
ଭାରତ ସରକାର ଏଥର ବଜେଟ୍ ଯେଉଁ ବଡ଼ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେ ବୁଦ୍ଧିଷ୍ଟ ସର୍କିଟର କଥା ହୁଅନ୍ତୁ ହଉ ବା ଇକୋ ଟୁରିଜିମର କଥା ହଉ, ଏ ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ଼ ସିଂହଭାଗ ନିଶ୍ଚିତ ଭାବରେ ବା ରାଷ୍ଟ୍ରୀୟ ବଜେଟର ପାଇବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତତର ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଏଥର ବଜେଟ୍ରେ ବିଶେଷ କରି ମଧ୍ୟବିତ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଲୋକଙ୍କ ହାତରେ ଟଙ୍କା ଦେଇ ସେମାନଙ୍କର କ୍ରୟ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିର ବହୁଚର୍ଚ୍ଚିତ ଧର୍ମଗଡ଼ ଦେଶୀ ମଦ ଭାଟି ଡକାୟତ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। କାହିଁକି ମଦ ଭାଟିରେ ରଖାଯାଇଥିଲା 3.5 କୋଟି ଟଙ୍କା? ଏହି ଟଙ୍କା ମଦ ବିକ୍ରିରୁ ଆସିଛି ନା ଅନ୍ୟ କେଉଁଠୁ ଆସିଛି, ତାର ଏବେ ଖୋଳତାଡ଼ କରିବ ଆୟକର ବିଭାଗ। ସବୁଠାରୁ ବଡ଼ କଥା ହେଉଛି କି ମଦ ଭାଟିର ପୂର୍ବତନ କର୍ମଚାରୀ ହିଁ ଥିଲା ଏହି ଲୁଟ୍ର ମାଷ୍ଟର ମାଇଣ୍ଡ, ଯାହାକୁ କିଛିଦିନ ତଳେ ଚାକିରିରୁ ବାହାର କରିଦିଆଯାଇଥିଲା।
କେଉଁଠୁ ଆସିଲା ଏତେ ଟଙ୍କା? କାହିଁକି ଦେଶୀ ମଦଭାଟିରେ ରଖାଯାଇଥିଲା ଏତେ ପରିମାଣର ନଗଦ ଟଙ୍କା? ଏ ଟଙ୍କା ମଦ ବିକ୍ରି ଟଙ୍କା ନା ଅନ୍ୟ କିଛି? କଳାହାଣ୍ଡି ଧର୍ମଗଡ଼ ମଦଭାଟି ଡକାୟତି ଘଟଣାରେ ନୂଆ ମୋଡ଼। ଜବତ 3 କୋଟି 51 ଲକ୍ଷ ଟଙ୍କାକୁ ନେଇ ଖୋଲତାଡ଼ ଯାଞ୍ଚ କରିବ ଆୟକର ବିଭାଗ। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତିଶ ଶେଖର କହିଛନ୍ତି, ମଦଭାଟି ମାଲିକ ହେଉଛନ୍ତି ଝାଡ଼ଖଣ୍ଡର। ତାଙ୍କର କଳାହାଣ୍ଡି ଜିଲ୍ଲାରେ ଅନେକ ମଦଭାଟି ରହିଛି। ସମସ୍ତ ଭାଟିର ମଦ ବିକ୍ରି ଟଙ୍କାକୁ ଗୋଟିଏ ସ୍ଥାନରେ ଜମା ହୁଏ। ତେବେ ଯେହେତୁ ଏତେ ପରିମାଣର ଟଙ୍କା ଜବତ ହୋଇଛି, ଆୟକର ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯିବ। ସେ ଏହାର ତଦନ୍ତ କରିବେ।
ପ୍ରକୃତରେ ଏଟା ମଦର ବିକ୍ରିରେ ଟଙ୍କା ଅଛି କି ଆଉ କଣ ଅଛି, ସେ ଦିଗ ବି ଆମେ ଯିବୁ।
ମୁଁ ନିଶ୍ଚିତ, ଯେହେତୁ ଏତେ ଟଙ୍କା ରିକଭରି ହେଇଛି, ଏଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବି ସେ ବିଷୟରେ ଅବଗତ କରାଯିବ, ତାଙ୍କ ବି ଇନଭଲଭମେଣ୍ଟ ରହିବ।
30 ତାରିଖ ରାତିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଏକ ମଦ ଭାଟିରୁ ଡକାୟତି ହୋଇଥିଲା। 8 ଜଣ ସଶସ୍ତ୍ର ଡକାୟତ ଭାଟି ଭିତରେ ପଶି କର୍ମଚାରୀଙ୍କୁ ବାନ୍ଧି 3.5 କୋଟି ଟଙ୍କା ନେଇ ଫେରାର ହୋଇଥିଲେ। ଏହି ଘଟଣାର ମୁଖ୍ୟ କାର୍ପଟଦାର ହେଉଛି ଅନୁଜ କୁମାର, ଯିଏକି ସେହି ମଦ ଭାଟିରେ କାମ କରୁଥିଲା। କିଛି ଦିନ ତଳେ ତାକୁ ଚାକିରିରୁ ବାହାର କରିଦିଆଯାଇଥିଲା। ସେ ହିଁ ଡକାୟତିର ଷଡ଼ଯନ୍ତ୍ର ରଚିଥିଲା ବୋଲି ପୋଲିସ କହିଛି। ଡକାୟତି ହେବାର ଘଣ୍ଟାଏ ପରେ ପୋଲିସକୁ ସୂଚନା ମିଳିଥିଲା। ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧରାପଡ଼ିଥିଲେ ଡକାୟତ। ଅଧରାତିରେ 2 ଜଣ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପଚରାଉଚରା ବେଳେ ସେମାନେ ଡକାୟତିରେ ସମ୍ପୃକ୍ତ ଥିବା ମାନି ଯାଇଥିଲେ। ଗାଡ଼ି ନମ୍ବରକୁ ଟ୍ରେସ୍ କରିବା ପରେ ଅନ୍ୟ 6 ଜଣଙ୍କୁ ଗିରଫ କରାଯାଇଛି।
ମାନେ ଯୋଉ ମେନ୍ ଆକ୍ୟୁଜ ଅଛି ତାଙ୍କୁ ଡିଟେନ୍ କରିଲିଆଗଲା। ଡିଟେନ୍ କଲା ପରେ ତ ବାକି ଏମାନେ ଇନଭେଷ୍ଟିଗେସନ ଆମ ଅଲମୋଷ୍ଟ ଯେମାନେ ସମସ୍ତେ ଯିଏ ଯିଏ ଆସିଥିଲେ ତାଙ୍କ ଡିଟେଲ ବାହାରି ଯାଇଥିଲା। ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି କ୍ଲିୟର ହେଇଗଲା କି ସେହି ଯୋଉ ଅଛି ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକୈତି କରାଇଛି।
ମଦଭାଟି ମାଲିକ କହୁଛନ୍ତି, 5 ମାସର ଅଗ୍ରିମ ଲାଇସେନ୍ସ ଫି ସରକାରଙ୍କ ନିକଟରେ ଦାଖଲ କରିବା ପାଇଁ ସେ ସମସ୍ତ ଟଙ୍କା ରଖିଥିଲେ। ଦେଶୀ ମଦ ତିଆରି ପାଇଁ ମହୁଲର ଆବଶ୍ୟକତା ପଡ଼ିଥାଏ, ଆଉ ମହୁଲ କିଣିବାକୁ ନଗଦ ଅର୍ଥ କାରବାର ହୋଇଥାଏ। ତେଣୁ ସେଥିପାଇଁ ଭାଟିରେ ଟଙ୍କା ରଖାଯାଇଥିଲା। ହେଲେ ଏଥିରେ କେତେ ସତ୍ୟତା ଅଛି, ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ।
ଧର୍ମଗଡ଼ ଦେଶୀ ଭାଟି ଡକାୟତ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଥିବା ବେଳେ ପ୍ରାୟ 3.5ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଜବତ କରିଛି। ତେବେ 3.5 କୋଟି ଟଙ୍କା ଆସିଲା କେଉଁଠୁ, ତାକୁ ନେଇ ଚାଲିଛି ତନାଘନା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ଦିନରେ ସାଧୁ ସନ୍ଥଙ୍କର ଧ୍ୱନି, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ହେବ ନାହିଁ ଆଇଟମ୍ ଡାନ୍ସ। ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିବ ନାହିଁ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
है इस
ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3-4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସ୍
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 6 ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପଣ୍ଡାଲ। ଦିନରେ ସାଧୁ ସନ୍ଥଙ୍କର ପାଖରେ ଭିଡ଼, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ଏଥର ହେବ ନାହିଁ ଆଇଟମ୍ ଡାନ୍ସ। ତେଣୁ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରି ମନା।
ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ, ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ। ରାତିର ନିଶବ୍ଦ ପ୍ରହରରେ ହୁଲସ୍ଥୁଲ ହୋଇଯିବ ଯାତ୍ରା ମଞ୍ଚ।
ପାହାନ୍ତା ପହରରେ ଆଖି ମାଡ଼ି ପଡ଼ିଲା ବେଳକୁ କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ ଓ ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗ୍ରେ ଘାଇଲା ହୋଇଯିବେ ଅଭିନେତ୍ରୀ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଓ ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ସେପଟେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ଗତବର୍ଷ ମଧ୍ୟ ବିଏମ୍ସି ଗାଇଡଲାଇନ୍ ଜାରି କରିଥିଲା। ଏବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉଛି। ମାନେ ନାଚିପାରିବେନି ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ।
ବିଏମ୍ସି ଗାଇଡ଼ଲାଇନ୍ ତ ଯେଉଁ ଅନୁସାରେ ଦେବ, ସେଇ ଅନୁସାରେ ସମସ୍ତେ ପାଳନ କରିବାକୁ ବାଧ୍ୟ, ପାଳନ ବି କରୁଛନ୍ତି। ଅଶ୍ଳୀଳ ନୃତ୍ୟ ବ୍ୟାନ୍, ଏଥିରେ କିଛି ଭାବିବାର ନାହିଁ। କାରଣ ଖଣ୍ଡଗିରି ଯାତ୍ରା ଏ ଐତିହାସିକ ଯାତ୍ରା। ଏଥିରେ ଆମେ ଯେଉଁ ଯାତ୍ରା ଅନୁଷ୍ଠାନ କରୁଛୁ କିମ୍ବା ଆମର ଭାଇ ଭଉଣୀମାନେ ଯାଇ ଯାତ୍ରା ଦେଖୁଛନ୍ତି, ଏ ପାଖ ଆଖର ଗାଁ ମାନେ ଦେଖୁଛନ୍ତି, ସେଇଟା ଜିନିଷଟା କେବେଠୁ ବନ୍ଦ ହେଇଛି, ଆମେ ମଧ୍ୟ ବନ୍ଦ କରୁଛୁ। କେତେବେଳେ କ'ଣ ହେଇଯାଇଥିଲା ସେ ଅଲଗା କଥା। ଏବେ ଆମେ 7-8 ବର୍ଷ ହେଲା ୟା ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ ସେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଛୁ।
ଦିନ ପାଖଉଛି, ଉତ୍କଣ୍ଠା ବି ବଢ଼ୁଛି। କାରଣ ଖଣ୍ଡଗିରିରେ ନାଚି ପାରିବେନି ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ହୋଇପାରିବନି ଅଶ୍ଳୀଳ ଡ୍ୟାନ୍ସ। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚିପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ମନା ଖଣ୍ଡଗିରି ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନା, ରେକର୍ଡ ଡ୍ୟାନ୍ସକୁ ହଁ। ଯାତ୍ରା ଆରମ୍ଭରୁ ଅପେରା ପାର୍ଟି କରିପାରିବେ ରେକର୍ଡ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରେ ନଗ୍ନତା ଥିବାରୁ ତାକୁ ବ୍ୟାନ୍ କରାଯାଇଛି। ତେବେ ରେକର୍ଡ ଡ୍ୟାନ୍ସରେ ପଶିବନି ତ ଅଶ୍ଳୀଳତା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଫେବୃଆରୀ 6ରୁ ଆରମ୍ଭ ହୋଇ 17 ତାରିଖରେ ସରିବ ଖଣ୍ଡଗିରି ଯାତ୍ରା। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ନେଇ ପୂର୍ବରୁ ସରକାର କଟକଣା ଲଗାଇବେ ବୋଲି କହିଥିଲେ। ତେବେ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2017 ପୂର୍ବରୁ ଆପାର୍ଟମେଣ୍ଟ କିଣିଛନ୍ତି କି? ଆପାର୍ଟମେଣ୍ଟ କିଣିବାରେ ସମସ୍ୟା ଭୋଗୁଛନ୍ତି କି? ତାହେଲେ ଆପଣଙ୍କ ସମସ୍ୟା ଆଉ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବରୁ ଆପାର୍ଟମେଣ୍ଟ କିଣା ବିକା ନେଇ ହୋଇପାରିବ ପଞ୍ଜୀକରଣ। ଏନେଇ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ସରକାର।
ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିଲା ବାଟ। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ରହିବନି ପ୍ରତିବନ୍ଧକ। ସମସ୍ୟା ସମାଧାନ ପାଇଁ 7 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଦୀର୍ଘଦିନ ଧରି ଆପାର୍ଟମେଣ୍ଟ କିଣାବିକାକୁ ନେଇ ଥିବା ସମସ୍ୟାର ସମାଧାନ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ବାଟ ଫିଟିଛି। ରେରା ଆଇନ ଲାଗୁ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ନେଇ ଆଉ କୌଣସି ବାଧକ ରହିବ ନାହିଁ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ବଳବତ୍ତର ଥିବା ସତ୍ତ୍ୱେ ବି 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ହୋଇପାରିବ ପଞ୍ଜୀକରଣ। ପୂର୍ବରୁ ଆପାର୍ଟମେଣ୍ଟ ବିକି ନପାରି ଫ୍ଲାଟ୍ ମାଲିକ ଫସି ରହିଥିଲେ। ହେଲେ ସମସ୍ୟାର ସମାଧାନ ପାଇଁ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ବିଭିନ୍ନ ସବ୍ ରେଜିଷ୍ଟ୍ରାର ଓ ଅଧିକୃତ ଅଧିକାରୀଙ୍କୁ ଉପଯୁକ୍ତ ନିର୍ଦ୍ଦେଶନାମା ଜାରି କରିବାକୁ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ନୂଆ ବ୍ୟବସ୍ଥା ଦ୍ୱାରା 30,000ରୁ ଅଧିକ ଘର ମାଲିକ ସମସ୍ୟାରୁ ମୁକୁଳିବେ, ଆଉ ରାଜ୍ୟ ସରକାରଙ୍କର ରାଜସ୍ୱ ବି ବଢ଼ିବ।
ଯେଉଁମାନେ ଘର ଖଣ୍ଡେ ଆପାର୍ଟମେଣ୍ଟରେ କିଣିଥିଲେ, ସେମାନେ ଆଜି ବିକିବାକୁ ଚାହୁଁଛନ୍ତି କି କିଏ କିଣିବାକୁ ଚାହୁଁଛି, କାହାର ପ୍ରୋବ୍ଲେମ୍ ଅଛି ସେ ତାର ଦେବାକୁ ଚାହୁଁଛି, କିନ୍ତୁ ତାର ପ୍ରତିବନ୍ଧକ ତିଆରି କରୁଥିଲେ ରେଜିଷ୍ଟର ଅଫିସରେ। କିନ୍ତୁ ଆମେ ଏବେ UD H&UD department ତରଫରୁ ଗୋଟେ ସ୍ପଷ୍ଟୀକରଣ ତାଙ୍କୁ ଦେଇଦେଇଛୁ ଯେ ଏବେ ଆଉ କୌଣସି ପ୍ରକାରର ରେରାର 2017 ମସିହା ଫେବୃଆରୀ 25 ପୂର୍ବରୁ ଯେତେ ସବୁ ଥିବ, ଯେଉଁମାନେ ଆପାର୍ଟମେଣ୍ଟ କରିଥିବେ ସେମାନେ ସମସ୍ତେ ବିକିପାରିବେ ଏବଂ କିଣି ବି ପାରିବେ। ଏହାଦ୍ୱାରା କ'ଣ ହେବ, ଲୋକମାନେ ଯେଉଁ ହଇରାଣ ହେଉଥିଲେ, ଅସୁବିଧାରେ ରହୁଥିଲେ, ବିଭିନ୍ନ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲେ, ତାଙ୍କର ସଲ୍ଭ ହେବ ତଥା ଓଡ଼ିଶା ସରକାର ଯେଉଁଭଳି ଭାବରେ ରେଭିନ୍ୟୁ ଲସ୍ କରୁଥିଲେ, ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଇପାରିବ।
2017 ପୂର୍ବରୁ ଅର୍ଥାତ୍ ରେରା ଆଇନ ଆସିବା ପୂର୍ବରୁ ପୁରୁଣା ନିୟମ ଅନୁସାରେ ଅନେକ ଆପାର୍ଟମେଣ୍ଟ ତିଆରି ହୋଇଥିଲା।
ନୂଆ ଆପାର୍ଟମେଣ୍ଟ ତିଆରି ହେବା ସହ ପୂର୍ଣ୍ଣାଙ୍ଗ ସାର୍ଟିଫିକେଟ୍ ଓ ଅକୁପାନିକ୍ ସାର୍ଟିଫିକେଟ୍ ବି ହାସଲ କରିଥିଲେ ଆପାର୍ଟମେଣ୍ଟ ମାଲିକ। କିନ୍ତୁ ନୂଆ ରେରା ଆଇନ ଲାଗୁ ହେବା ପରେ ପୁରୁଣା ପ୍ରକଳ୍ପଗୁଡ଼ିକ ନୂଆ ବ୍ୟବସ୍ଥା ଅଧୀନକୁ ଆସିବା ଦ୍ୱାରା ଆପାର୍ଟମେଣ୍ଟ କିଣାବିକାକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଆପାର୍ଟମେଣ୍ଟ ମାଲିକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 2017 ପୂର୍ବରୁ ଅକୁପାନିକ୍ ସାର୍ଟିଫିକେଟ୍ ପାଇଥିବା ସମସ୍ତଙ୍କୁ ରେରା ପ୍ରତିବନ୍ଧକରୁ ବାହାର କରିଛନ୍ତି ସରକାର।
ରେରା ଆକ୍ଟ ବି କହୁଛି କି ଯେଉଁ ପ୍ରୋଜେକ୍ଟଟା already completed prior to implementing the act, ସେଗୁଡ଼ା ରେରା ଆକ୍ଟ ଅଣ୍ଡରରେ ପ୍ରୋଭିଜନ୍ସରେ ଆସିବନି। ସୋ ଯେହେତୁ କି ଏଇଟା କନଫ୍ୟୁଜନ୍ କ୍ରପ୍ ଅପ୍ କଲା କି ସେଟାକୁ ନେଇକି ଯେଉଁ ନୂଆ ଆକ୍ଟ ଆସିଲା ଆଉ ତାକୁ ନେଇକି ରେଜିଷ୍ଟ୍ରିଂ ଅଫିସର ଏମାନେ ମନା କଲେ କି ନାଇଁ, ଅକୁପେନ୍ସି ଆଣ, ଅକୁପେନ୍ସି ଆଣିଲେ ହିଁ ରେଜିଷ୍ଟ୍ରେସନ ହେଇପାରିବ। ସେ ମଧ୍ୟକୁ ନେଇକରି ଗଭର୍ଣ୍ଣମେଣ୍ଟ କ୍ଲିୟରିଫାଇ କରିଛନ୍ତି କି ଏଇ ଯେଉଁ ଆକ୍ଟ ଆସିଛି, ରେରାକୁ କମ୍ପ୍ଲାଏନ୍ସ କରିବା ପାଇଁ ଏ ଆକ୍ଟ ଅଣା ହେଲା ଆଣ୍ଡ ୟା ପରେ ରେରା ପରେ ବି ଯାହା ବି ପ୍ରୋଜେକ୍ଟ ହେଉଛି, ତା ପାଇଁ ଯାହା ବି ପ୍ରାବଧାନ ରେରା ଆକ୍ଟରେ ରହିଛି ତାକୁ ଫଲୋ କରିବେ।
2017ରେ ରେରା ଆଇନ ଆସିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ ଆଣିଛନ୍ତି, ଯେଉଁଥିରେ ସୋସାଇଟି ରେଜିଷ୍ଟ୍ରେସନ ସହ ଅନ୍ୟ ପ୍ରାବଧାନ ରଖିଛନ୍ତି। କିନ୍ତୁ ଏହା ବଳବତ୍ତର ଥିଲେ ବି ପୁରୁଣା ସମସ୍ୟାରୁ ମୁକ୍ତ କରିବା ଦିଗରେ ସରକାରଙ୍କ ଏହି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ଶ୍ରୀପଞ୍ଚମୀ। ଏହି ଅବସରରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆଜି ଆରମ୍ଭ ହୋଇଛି ରଥ କାଠ ଅନୁକୂଳ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରଥମେ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବାରିକେଡିଂ କରାଯାଇ ଚୂନ ପାଣି ପଡ଼ି ପବିତ୍ର କରାଯିବା ପରେ ତିନୋଟି ଧଉରା କାଠର ମାଜଣା କରାଯାଇଥିଲା। ଏହାପରେ ରାଜଗୁରୁ ଓ ପୁରୋହିତଙ୍କ ଦ୍ୱାରା କାଠ ତିନୋଟିର ପୂଜାର୍ଚ୍ଚନା ହୋଇଥିଲେ। ତେବେ ନିର୍ମାଣ ସମୟରେ ଏହି ପୂଜା ହୋଇଥିବା କାଠ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର ଗୁଜ ଅନୁକୂଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରଥକାଠ ତତ୍ତ୍ୱାବଧାରକ ଭୋଇ ସର୍ଦ୍ଦାର ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କର ଉପସ୍ଥିତିରେ ପ୍ରାୟ 1 ଘଣ୍ଟା ଧରି ପୂଜାର୍ଚ୍ଚନା ପରେ ରଥକାଠ ଅନୁକୂଳ ହୋଇଛି। ରଥ ନିର୍ମାଣ ପାଇଁ ଚଳିତ ବର୍ଷ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ମୋଟ 101 ଖଣ୍ଡ ରଥ କାଠ ଆସି ପୁରୀ ଆସିସାରିଛି, ଯେଉଁଥିରେ 48ଟି ଅସନ ଓ 53ଟି ସଉରା କାଠ ରହିଛି। ପୂର୍ବ ବର୍ଷର 51 ଖଣ୍ଡ କାଠ ଗଚ୍ଛିତ ଥିବାବେଳେ ଆଜି ରଥ କାଠ ଅନୁକୂଳ ପରେ ବିଭିନ୍ନ ପର୍ଯ୍ୟାୟରେ ସର୍ବମୋଟ 814 ଖଣ୍ଡ ରଥ କାଠ ଆସିବ। ପ୍ରତିବର୍ଷ ରଥଯାତ୍ରା ପାଇଁ ସରସ୍ୱତୀ ପୂଜାରୁ ହିଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟ ଆରମ୍ଭ ହେବ।
ଚଳିତ ବର୍ଷର ଘୋଷଯାତ୍ରାର ଆଜି ଅୟମାରମ୍ଭ ହେଇଛି। ଆଜି ମହାପ୍ରଭୁଙ୍କର ଆମେ ଶରଣ ପଶୁଛୁ। ଆମେ ତାଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷର ଘୋଷଯାତ୍ରା ସୁରୁଖୁରୁରେ ସମାହିତ ହେଉ। ଆଜି ରଥ କାଠର ପୂଜାର୍ଚ୍ଚନା କରାଯାଇଛି। ଆସନ୍ତା ରାମନବମୀରେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁଥର ଭଳି ଅକ୍ଷୟ ତୃତୀୟାରେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ପବିତ୍ର ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ କାର୍ଯ୍ୟଟି ସମ୍ପନ୍ନ ହେଲା ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଶରଣରେ ପଶିଲେ। ଆମ ତିନି ଠାକୁରଙ୍କ ପାଖରେ କାମନା କଲା କି ତାଙ୍କ ଯେଉଁ ଘୋଷଯାତ୍ରାଟି ଅଛି ସେଟା ସୁରୁଖୁରୁ ଭାବରେ ବିନା କିଛି ବିଘ୍ନ ବାଧାରେ ସମସ୍ତ ଭକ୍ତଙ୍କର ଯେଉଁ ସମାଗମ ତା ପ୍ରକ୍ରିୟା ଆରମ୍ଭ ହେଲା, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ ଏବଂ କାର୍ଯ୍ୟଟା ତାଙ୍କରି ମାନେ ଯାତ୍ରାର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ।
ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3-4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 6 ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ 6ଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଆରମ୍ଭ ହୋଇଗଲା କି ଟ୍ରେଡ୍ ୱାର? ମେକ୍ସିକୋ କାନାଡା ଉପରେ 25% ଲେଖାଏଁ ଏବଂ ଚୀନ ଉପରେ 10% ଅତିରିକ୍ତ ଟାରିଫ ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। 25%ର କାଉଣ୍ଟର ଝଟକା ଦେଲେ ଜଷ୍ଟିନ୍ ଟ୍ରୁଡୁ। ପ୍ଲାନ୍ ବି ସ୍ଥିର କରୁଛନ୍ତି ମେକ୍ସିକୋ ଏବଂ ଚୀନ। ଶେଷ ପର୍ଯ୍ୟାୟରେ ଦିଲ୍ଲୀ ନିର୍ବାଚନୀ ପ୍ରଚାର। ବିଜେପି ପାଇଁ କ୍ୟାମ୍ପେନିଂ କଲେ ହେଭିୱେଟ୍ ନରେନ୍ଦ୍ର ମୋଦି। କଂଗ୍ରେସ ପାଇଁ ଗର୍ଜିଲେ ପ୍ରିୟଙ୍କା ଗାନ୍ଧୀ। କେଜରିୱାଲ ବୁଝାଇଲେ ତାଙ୍କ ସରକାର ଲୋକଙ୍କୁ ଦେଇଛି କେତେ ଫାଇଦା। ବୁଧବାର ଭୋଟିଂ, ସୋମବାର ସନ୍ଧ୍ୟାରେ ସରିବ ପ୍ରଚାର। ଉତ୍ତରପ୍ରଦେଶର ମଲକିପୁରରେ ଦଳିତ ଯୁବତୀଙ୍କୁ ଦୁଷ୍କର୍ମ ହତ୍ୟା ଅଭିଯୋଗ। 22 ବର୍ଷୀୟ ଯୁବତୀଙ୍କର ନଗ୍ନ ମୃତଦେହ ଉଦ୍ଧାର। ଦୁର୍ବୃତ୍ତ ଫୁଟାଇ ଦେଇଛନ୍ତି ଆଖି। ସାମ୍ବାଦିକ ସମ୍ମିଳନୀରେ କାନ୍ଦି କାନ୍ଦି ନ୍ୟାୟ ଦାବି କଲେ ସାଂସଦ ଅବଧେଶ ପ୍ରସାଦ। କହିଲେ, ନ୍ୟାୟ ନ ମିଳିଲେ ଦେଇଦେବେ ଇସ୍ତଫା। ସ୍କୁଲ ଓ ସ୍କୁଲ ବସ୍ରେ ରାଗିଂ ହେଲା ଅସହ୍ୟ ଓ ଅମାନବୀୟ। କେରଳ କୋଚିରେ 26 ମହଲାରୁ ଡେଇଁ ଆତ୍ମହତ୍ୟା କଲେ 15 ବର୍ଷୀୟ ଛାତ୍ର। ମୃତ ଛାତ୍ରଙ୍କର ମା ଆଣିଲେ ସାଂଘାତିକ ଅଭିଯୋଗ। ସ୍କୁଲ ୱାସରୁମ୍ରେ ପାଇଖାନା ପ୍ୟାନ୍ ଚଟା ଯାଇଥିବା ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବି କରି କଲେ ନ୍ୟାୟ ଦାବି। ମାତ୍ର ଅଧଘଣ୍ଟାରେ ସରିଗଲା ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ, ହେଲେ ମିଳିଲାନି ଟିକେଟ୍। କାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କହିଥିଲେ ଯାହା, କରି ଦେଖାଇଲେ ତାହା। କାନାଡା, ମେକ୍ସିକୋ ଏବଂ ଚୀନ ଜିନିଷ ଉପରେ ଲଗାଇଛନ୍ତି ଅତିରିକ୍ତ ଟାରିଫ। କାନାଡା ଓ ମେକ୍ସିକୋ ଜିନିଷ ଉପରେ 25% ଲେଖାଏଁ ଏବଂ ଚୀନ ଜିନିଷ ଉପରେ 10% ଅତିରିକ୍ତ ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ ପ୍ରଶାସନ। କାନାଡା 25%ର କାଉଣ୍ଟର ଝଟକା ଦେଇଥିବା ବେଳେ ମେକ୍ସିକୋ ଏବଂ ଚୀନ ପ୍ଲାନ୍ ବି ପାଇଁ ପ୍ରସ୍ତୁତିରେ ଆଗଭର ହୋଇଛନ୍ତି।
ଆରମ୍ଭ ହୋଇଗଲା ଟ୍ରେଡ୍ ୱାର। କାନାଡା, ମେକ୍ସିକୋ ଓ ଚୀନ ଉତ୍ପାଦ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିଛନ୍ତି। ନିର୍ବାଚନ ବେଳେ କହିଥିଲେ, ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏ ସଂକ୍ରାନ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ପାସ୍ କରାଇଥିଲେ। ଆଉ ଏବେ ତିନୋଟି ଦେଶର ଉତ୍ପାଦ ଉପରେ ଲଗାଇଛନ୍ତି ଟାରିଫ। ଆମେରିକାକୁ ଆସୁଥିବା ମେକ୍ସିକୋ ଓ କାନାଡା ଉତ୍ପାଦ ଉପରେ 25% ଲେଖାଏଁ ଟାରିଫ ସେ ଲଗାଇଛନ୍ତି। ଚୀନ ଉତ୍ପାଦ ଉପରେ 10% ଲଗାଇଛନ୍ତି।
It's a lot of money coming to the United States. As you know, we have about a $200 billion deficit with Canada, getting close to $200 billion. They've treated us very unfairly. And I say, why should we be subsidizing Canada? It's wonderful. I have so many friends in Canada. It's a great place.
Is there a concession you're looking for, sir?
But No, we're not looking for a concession. And we'll just see what happens.
ଆନ୍ତର୍ଜାତିକ ଆର୍ଥିକ ଜରୁରୀକାଳୀନ କ୍ଷମତା ଆଇନର ଉପଯୋଗ କରି ଟ୍ରମ୍ପ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ କହିବା କଥା, ରାଷ୍ଟ୍ରପତି ଭାବେ ଆମେରିକାବାସୀଙ୍କ ସୁରକ୍ଷା ତାଙ୍କର ପ୍ରାଥମିକତା। କାନାଡା ଏବଂ ମେକ୍ସିକୋ ସୀମା ଦେଇ ବିଭିନ୍ନ ଦେଶର ଲୋକେ ବେଆଇନ ଭାବେ ଆମେରିକାକୁ ପ୍ରବେଶ କରୁଛନ୍ତି। ସେମାନେ ଆମେରିକାକୁ ଡ୍ରଗ୍ସ ଆଣୁଛନ୍ତି, ଆମେରିକାରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତେଣୁ ସେ ସବୁକୁ ଚେକ୍ ଦେବାକୁ ଟାରିଫ ବୃଦ୍ଧି ହିଁ ଏକମାତ୍ର ବିକଳ୍ପ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି।
But eventually, we're going to put tariffs on chips. We're going to put tariffs on oil and gas. That'll happen fairly soon. I think around the 18th of February. And we're going to put a lot of tariffs on steel. We already have tariffs on steel, and we've saved our steel industry, but that was relatively small compared to what it'll be. But we're going to be putting tariffs on steel and aluminum and ultimately copper.
କାନାଡାରୁ ଆମେରିକାକୁ ଆସୁଥିବା ସବୁ ଜିନିଷ ଉପରେ ରାଷ୍ଟ୍ରପତି ଟ୍ରମ୍ପ 25% ଟାରିଫ ଲାଗୁ କରିଛନ୍ତି, କିନ୍ତୁ ବିଦ୍ୟୁତ ଶକ୍ତି ଉପରେ 10% ଲଗାଇଛନ୍ତି। ଆମେରିକାରେ ଶକ୍ତି ସଙ୍କଟର ସମାଧାନ ହେବା ଯାଏଁ ବିଦ୍ୟୁତ ଶକ୍ତି ଉପରେ 10% ଟାରିଫ ଲାଗୁ ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଟ୍ରମ୍ପ ଟାରିଫ ଲାଗୁ କରିବା ପରେ କାନାଡା ମଧ୍ୟ ସମାନ ଧରଣର ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ କହିଛନ୍ତି, ୱାଶିଂଟନ ଠାରୁ ଓଟାୱା ଏହି ଆଶା ରଖିନଥିଲା, କିନ୍ତୁ ଆମେରିକା ପଦକ୍ଷେପ ନେଇ ସାରିଥିବା ବେଳେ କାନାଡା ବି ପ୍ରସ୍ତୁତ ରହିଛି। କାନାଡାକୁ ଆମେରିକାରୁ ଆସୁଥିବା ପ୍ରତିଟି ଜିନିଷ ଉପରେ ସମାନ 25% ଟାରିଫ ଲାଗୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ Justin Trudeau।
As neighbors, we must work collaboratively to fix this. Unfortunately, the actions taken today by the White House split us apart instead of bringing us together. Tonight, I am announcing Canada will be responding to the U.S. trade action with 25% tariffs against $155 billion worth of American goods. This will include immediate tariffs on $30 billion worth of goods as of Tuesday, followed by further tariffs on $125 billion worth of American products in 21 days' time to allow Canadian companies and supply chains to seek to find alternatives.
କାନାଡାର ପଦକ୍ଷେପ ସିଧା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ତଥା ତାଙ୍କ ପ୍ରଶାସନର ଅନ୍ୟତମ ମୁଖ୍ୟ ଏଲନ୍ ମସ୍କଙ୍କୁ ଦେଇଛି ଶକ୍ତ ଝଟକା। କାନାଡାର ମସ୍କଙ୍କ ଟେସ୍ଲା ଗାଡ଼ିର ଭଲ ଡିମାଣ୍ଡ ରହିଛି। ବିଶେଷ କରି ମଡେଲ ୱାଇ ଏବଂ ମଡେଲ 3ର ବିକ୍ରି ଅଧିକ ରହିଛି। କାନାଡାର ଇଭି ମାର୍କେଟରେ ଟେସ୍ଲା କାରର ଦବଦବା ଭଲ ଥିବା ବେଳେ ଏବେ ସେଥିରେ ଲାଗିଛି 25% ଟାରିଫ। ଅର୍ଥାତ୍ କାନାଡାରେ ମସ୍କଙ୍କ ଟେସ୍ଲା ଗାଡ଼ିର ବିକ୍ରି କମିବ ଆଉ ଟେସ୍ଲା କାର ବିକଳ୍ପର ଡିମାଣ୍ଡ ବଢ଼ିବ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧିକୁ ଟ୍ରେଡ୍ ୱାର ନୁହେଁ, ବରଂ ବ୍ୟକ୍ତିଗତ ଯୁଦ୍ଧ ବୋଲି କାନାଡା କହିଛି।
First, I want to speak directly to Americans, our closest friends and neighbors. This is a choice that, yes, will harm Canadians, but beyond that, it will have real consequences for you, the American people. As I have consistently said, tariffs against Canada will put your jobs at risk, potentially shutting down American auto assembly plants and other manufacturing facilities. They will raise costs for you, including food at the grocery stores and gas at the pump.
Mexico ରାଷ୍ଟ୍ରପତି କ୍ଲାଉଡିଆ ପାର୍ଡୋ କହିଛନ୍ତି, ଟାରିଫ ବୃଦ୍ଧି ସମସ୍ୟାର ସମାଧାନ ନୁହେଁ, କଥାବାର୍ତ୍ତା ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିଥାନ୍ତା। କିନ୍ତୁ ଏବେ ଆମେରିକା ମେକ୍ସିକୋ ଜିନିଷ ଉପରେ ଟାରିଫ ଲାଗୁ କରିସାରିଥିବା ବେଳେ ପ୍ଲାନ୍ ବି ପ୍ରସ୍ତୁତ ରଖିବାକୁ ଅର୍ଥନୈତିକ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି କ୍ଲାଉଡିଆ ପାର୍ଡୋ। ମେକ୍ସିକୋବାସୀଙ୍କ ସ୍ୱାର୍ଥକୁ ନଜରରେ ରଖି ଆମେରିକାରୁ ଆସୁଥିବା ଟାରିଫ ଓ ଅଣଟାରିଫ ଜିନିଷ ସବୁ ଉପରେ ସମୁଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଟାରିଫ ବୃଦ୍ଧିକୁ ନାପସନ୍ଦ କରିଛି ଚୀନ। ବେଜିଂ ଖୁବ୍ ଶୀଘ୍ର କାଉଣ୍ଟର ପଦକ୍ଷେପ ନେବ ବୋଲି କୁହାଯାଇଛି। କିଛିଦିନ ତଳେ ଆମେରିକାରେ ବେଆଇନ ଭାବେ ରହୁଥିବା କଲମ୍ବିଆ ନାଗରିକମାନଙ୍କୁ ସାମରିକ ବିମାନରେ ସେମାନଙ୍କ ଦେଶକୁ ପଠାଇ ଦେଇଥିଲେ ଟ୍ରମ୍ପ ପ୍ରଶାସନ। ଲୋକଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଇ ବିନା ଏସିରେ, ବିନା ପାଣିରେ, ପୁଣି ୱାସରୁମ୍ ଯିବାକୁ ନଦେଇ ସେମାନଙ୍କୁ ନେଇ କଲମ୍ବିଆରେ ଛାଡ଼ିଥିଲା ଆମେରିକାର ସାମରିକ ବିମାନ। ଟ୍ରମ୍ପ ପ୍ରଶାସନର ଏଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି କଲମ୍ବିଆ ସରକାର ଆମେରିକା ସାମରିକ ବିମାନକୁ ଲ୍ୟାଣ୍ଡିଂ ଅନୁମତି ଦେଇନଥିଲେ। ପରେ ରାଷ୍ଟ୍ରପତି ଟ୍ରମ୍ପ 25% ଟାରିଫ ଧମକ ଦେବା ପରେ ନିଜ ଲୋକଙ୍କୁ ଗ୍ରହଣ କରିଥିଲା କଲମ୍ବିଆ। ଭାରତକୁ ଟାରିଫ କିଙ୍ଗ ବୋଲି ନିର୍ବାଚନ ପ୍ରଚାର ବେଳେ କହିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରୁ ଆସୁଥିବା ହାର୍ଲେ ଡେଭିଡସନ ବାଇକ୍ ଉପରେ ପ୍ରଥମେ ଭାରତ 100% ଟାରିଫ ଲାଗୁ କରିଥିଲା। ଆମେରିକାର ପ୍ରତିବାଦ ପରେ ତାହା 50% କରିଥିଲା ଭାରତ। ଆଉ ଏବେ ବଜେଟରେ ଭାରତ ସୀମା ଶୁଳ୍କ କମାଇଥିବା ବେଳେ ତାହା 40%କୁ ଖସି ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଆମେରିକା ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଟାରିଫ ଫ୍ରିକ୍ସନ ବଜେଟ୍ ମାଧ୍ୟମରେ କିଛିଟା କମ୍ କରିଛି ନୂଆଦିଲ୍ଲୀ। ହେଲେ ଏହା ଟ୍ରମ୍ପଙ୍କୁ ସନ୍ତୁଷ୍ଟ କରିପାରିବ କି ନାହିଁ, ତାହା ଜଣାପଡ଼ିନି। କାନାଡା, ମେକ୍ସିକୋ ଓ ଚୀନ ଜିନିଷ ଉପରେ ଟ୍ରମ୍ପ ପ୍ରଶାସନ ଟାରିଫ ଲାଗୁ କରିସାରିଥିବା ବେଳେ ଏବେ ନଜର ବ୍ରିକ୍ସ ଦେଶ ସମୂହ ଉପରେ। ରୁଷିଆର କାଜାନ ସହରରେ ଗତ ଅକ୍ଟୋବରରେ ହୋଇଥିବା ବ୍ରିକ୍ସ ସମ୍ମିଳନୀର ଡଲାର ବିକଳ୍ପ ନେଇ ଆଲୋଚନା କରିଥିଲେ ସଦସ୍ୟ ରାଷ୍ଟ୍ରମାନେ, ଯାହାକୁ ନେଇ ବ୍ରିକ୍ସ ଦେଶ ସମୂହ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଦେଶ ଉପରେ 100% ଟାରିଫ ଲାଗୁ କରିବାକୁ ଏକାଧିକ ବାର ଧମକ ଦେଇସାରିଛନ୍ତି ଟ୍ରମ୍ପ। ଏବେ ଦେଖିବାକୁ ହେବ ବ୍ରିକ୍ସ ଦେଶ ସମୂହ ଉପରେ କେତେ ପ୍ରତିଶତ ଟାରିଫ ଲାଗୁ କରୁଛନ୍ତି president Trump. Bureau report, News 18 Odia.
ବୁଧବାର ଦିଲ୍ଲୀ ବିଧାନସଭା ନିର୍ବାଚନ, ତାର ଦିନକ ପୂର୍ବରୁ ପ୍ରଚାରରେ ଲାଗିଯିବ ବ୍ରେକ୍। ହାତରେ ଆଉ ମାତ୍ର କିଛି ଘଣ୍ଟା କହିଲେ ଭୁଲ ହେବନି। ତେଣୁ ନିଜର ସବୁ ଦମ ଲଗାଇ ଦେଇଛନ୍ତି ସବୁ ରାଜନୈତିକ ଦଳ।
କ୍ଷମତାକୁ ନିଜ ହାତରେ ପୁଣି ରଖିବା ପାଇଁ ଆପ୍ର ବଡ଼ ବଡ଼ ନେତାଙ୍କ ସହିତ କେଜରିୱାଲ କରୁଛନ୍ତି ମାରାଥନ କ୍ୟାମ୍ପେନିଂ। ସେପଟେ ବିଜେପି ତରଫରୁ ହେଭିୱେଟ୍ ନେତାଙ୍କର ପ୍ରଧାନମନ୍ତ୍ରୀ ପ୍ରଚାର, ହେଭିୱେଟ୍ ନେତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନିଜେ ପ୍ରଚାର କରୁଛନ୍ତି। କଂଗ୍ରେସ ବି ପ୍ରିୟଙ୍କା ଗାନ୍ଧୀ ଅନ୍ୟ ବଡ଼ ନେତାଙ୍କୁ ନେଇ ଜନସଭା କରୁଛି। ଆଉ ଶେଷ ସମୟର ପ୍ରଚାରରେ ଦିଲ୍ଲୀ କମ୍ପୁଥିବା ବେଳେ ସବୁ ଭିତରେ ଦିଲ୍ଲୀ ବାସିନ୍ଦା କ'ଣ ଚାହୁଁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଦିଲ୍ଲୀ ଦଙ୍ଗଲର ଫାଇନାଲ କାଉଣ୍ଟଡାଉନ୍, ପ୍ରଚାର ମଇଦାନରେ ହେଭିୱେଟ୍ ନେତା, ଶେଷ ସମୟରେ କିଏ ମାରିବ ବାଜି?
दिल्ली की जनता को यमुना जी का पानी पिलाते हो।
ईसीआई राजनीति कर रहा है, पोस्ट रिटायरमेंट उनको नौकरी चाहिए।
मैं केजरीवाल जी को कहने आया हूं, चुनाव जीतने के लिए झूठ बोलना बंद करो।
କମ୍ପୁଛି ଦିଲ୍ଲୀ, ଗର୍ଜୁଛି ଦିଲ୍ଲୀ, ଆରୋପ ପ୍ରତ୍ୟାରୋପ, ଆଟାକ୍ କାଉଣ୍ଟର ଆଟାକ୍, ପ୍ରସଙ୍ଗକୁ ନେଇ ପଲିଟିକ୍ସ, ଅଭିଯୋଗର ଜବାବରେ ପାଲଟା ଅଭିଯୋଗ, ବିକାଶ ବନାମ ଦୁର୍ନୀତି, ପ୍ରତାରଣା ବନାମ ପ୍ରତିଶ୍ରୁତି, ବିନାଶକୁ ନେଇ ଚେତାବନୀ ବନାମ ବିକାଶକୁ ନେଇ ରାଜନୀତି। ଗତ ମାସକ ଭିତରେ ଏସବୁ କିଛି ଦିଲ୍ଲୀ ଦେଖିଲାଣି, କାରଣ ଦିଲ୍ଲୀରେ ଏବେ ନିର୍ବାଚନୀ ପରିବେଶ ସରଗରମ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଦିଲ୍ଲୀ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଆଉ କ୍ଲାଇମେକ୍ସରେ ବି ଦେଖିବାକୁ ମିଳୁଛି ସେହି ଜୋରଦାର ତାତି। ରବିବାର ଦିଲ୍ଲୀରେ ପୁଣି ବିଜେପି ପାଇଁ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରକେପୁରମରେ ଜନସଭା କରିଛନ୍ତି, ଯେଉଁଥିରେ ଦିଲ୍ଲୀ ପାଇଁ ବିଜେପି କେତେ ଜରୁରୀ ଆଉ ଆପ୍ କେତେ ବଡ଼ ବିପଦ ତାହାକୁ ନେଇ ଦିଲ୍ଲୀ ବାସିନ୍ଦାଙ୍କୁ ସଚେତନ କରାଇଛନ୍ତି।
पूरी दिल्ली कह रही है, अब की बार, अब की बार, अब की बार। साथियों, दिल्ली की आपदा पार्टी ने यहां के 11 साल बर्बाद कर दिए हैं। मेरे दिल्ली के हर परिवार से प्रार्थना है कि राज्य में हमें आप सबकी, दिल्ली वासियों की सेवा का मौका जरूर दें।
ସେପଟେ ନିର୍ବାଚନ ପୂର୍ବରୁ ଦିଲ୍ଲୀ ଲଢ଼େଇରେ ଦେଖାଦେଇଛି ନୂଆ ଟ୍ୱିଷ୍ଟ। ଆପ୍ରେ ଆରମ୍ଭ ହୋଇଛି ବିଦ୍ରୋହ। 8 ଜଣ ଆପ୍ ବିଧାୟକ ଦଳ ଛାଡ଼ିଛନ୍ତି। ବଡ଼ କଥା ହେଉଛି, ଦଳ ଛାଡ଼ିବାର ମାତ୍ର ଦିନକ ପରେ ସେମାନେ ବିଜେପିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ମଧ୍ୟ ଆପ୍ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି।
साथियों, आजकल हम देख रहे हैं कैसे दिल्ली में वोटिंग से पहले ही झाड़ू के तिनके बिखर रहे हैं। आपदा के लीडर्स उसे छोड़कर जा रहे हैं। ये जान चुके हैं कि ग्राउंड पर जनता आपदा से कितना नाराज है, कितनी नफरत करती है।
ସେପଟେ କଂଗ୍ରେସ ତରଫରୁ ଶେଷ ପର୍ଯ୍ୟାୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବିଜେପି ଓ ଆପ୍ ଉଭୟକୁ ସେ ଜୋରଦାର ଟାର୍ଗେଟ କରିଛନ୍ତି। ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗରେ କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିଥିବା ବେଳେ ଆପ୍ ସହ କେଜରିୱାଲକୁ ଦିଲ୍ଲୀ ଅବସ୍ଥା ପାଇଁ ଦାୟୀ କରିଛନ୍ତି।
और क्या कहा कि हम ईमानदार हैं, हम ईमानदार सरकार चलाएंगे, हम एक नई राजनीति लाएंगे। क्या लाए? क्या लाए? शीश महल लाए? क्या लाए? जितना भाजपा पैसा प्रचार में अपने चेहरे, अपने नेताओं के चेहरे चमकाने में खर्चती है, शायद उससे थोड़ा ही कम आम आदमी पार्टी के नेता खर्चते हैं।
ଅନ୍ୟପଟେ ବଡ଼ ବିଜୟ ସହିତ ଦିଲ୍ଲୀରେ ହାଟ୍ରିକ୍ କରିବା ଲକ୍ଷ୍ୟରେ ଥିବା ଆପ୍ ସରକାର ବି ପ୍ରଚାର ମଇଦାନରେ ଲଗାଇ ଦେଇଛି ନିଜର ପୁରା ଦମ୍। ଆପ୍ ମୁଖ୍ୟ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସମେତ ବଡ଼ ବଡ଼ ଆପ୍ ନେତା ପ୍ରଚାର ମଇଦାନରେ ନଜର ଆସୁଛନ୍ତି। କଂଗ୍ରେସ ଦିଲ୍ଲୀରେ ନିର୍ବାଚନ ଜିତିବା ପାଇଁ ନୁହେଁ, ବରଂ ଆପ୍କୁ ହରାଇବା ପାଇଁ ଲଢ଼ୁଛି ବୋଲି କେଜରିୱାଲ କହି ଆସୁଛନ୍ତି। ଅନ୍ୟପଟେ ବିଜେପିକୁ ଟାର୍ଗେଟ କରି ଆପ୍ ମୁଖ୍ୟ ଅଭିଯୋଗ କରିଛନ୍ତି ଯେ
ଦିଲ୍ଲୀରେ ଆପ୍ର ବିଜୟ ସୁନିଶ୍ଚିତ ଜାଣି ବିଜେପିର ଲୋକ ଗୁଣ୍ଡାଗର୍ଦ୍ଦି କରୁଛନ୍ତି।
बीजेपी की दिन ब दिन सीटें कम हो रही हैं और आम आदमी पार्टी अपनी ऐतिहासिक जीत की तरफ बढ़ रही है। ऐसे में पूरी बीजेपी बुरी तरह से बौखला गई है। खुलेआम लोगों पे हमले करवाए जा रहे हैं, खुलेआम लोगों को पीटा जा रहा है, इन लोगों के गुंडों के द्वारा पीटा जा रहा है। पुलिस को निर्देश है कि पुलिस कोई कार्रवाई नहीं करेगी। इस तरह की ढेरों घटनाएं रिपोर्ट की गई हैं। दिल्ली के लोगों ने इस किस्म का चुनाव कभी नहीं देखा था। मैं दिल्ली के लोगों से अपील करना चाहता हूं कि हम लोगों को इस गुंडागर्दी के खिलाफ एकजुट होना होगा।
ସେପଟେ କେଜରିୱାଲଙ୍କ ଅଭିଯୋଗର କଡ଼ା କାଉଣ୍ଟର କରିଛି ବିଜେପି।
सोशल मीडिया के आधार के ऊपर अपनी राजनीति का प्रारंभ करने वाली यह पार्टी ऐसे कितने वीडियो दिखा पाई है? यह दर्शाता है कि वो राजनीतिक दृष्टि से दिल्ली की जनता के द्वारा मार नहीं मात खाने जा रहे हैं और यह उनको साफ समझ में आ गया है।
ପାଣି, ବିଜୁଳି, ସଫେଇ, ରୋଜଗାର, ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମହିଳାଙ୍କୁ ଡାଇରେକ୍ଟ କ୍ୟାସ୍ ହେଉ କି ଅନ୍ୟାନ୍ୟ କନସେସନ, ବିଜେପି କଂଗ୍ରେସ ହେଉ କି ଆପ୍, ଆକର୍ଷଣୀୟ ଅଫର ସହ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ହେଲେ କ୍ୟାମ୍ପେନିଂର କମ୍ପନ ଭିତରେ କିଏ ଦିଲ୍ଲୀ ଜନତାଙ୍କର ଦିଲ୍ ଜିତିଲା, ଏବେ ତାକୁ ଜାଣିବା ନେଇ ବଢ଼ିଲାଣି ଉତ୍କଣ୍ଠା। 5ରେ ଜନତାଙ୍କର ମତ ଇଭିଏମ୍ରେ କଏଦ ହୋଇଯିବ, ଆଉ 8ରେ ଯେତେବେଳେ ତାହା ଖୋଲିବ ଜଣାପଡ଼ିବ କିଏ ମାରିଲା ବାଜି। Bureau report, news 18 Odia.
है।
ଫେବୃଆରୀ 8ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇ କରିବାକୁ ଆବେଦନକାରୀଙ୍କୁ ଅପିଲ କରିଛନ୍ତି। 3-4 ତାରିଖରେ ଏନ୍ପିସିଆଇ ଚେକ୍ କରିପାରିବେ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ, ସେମାନେ ପାରାମିଟରରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ନୂଆ ଏନ୍ଏସି ଗଠନ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ। ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ ଫୈଜାବାଦର ସମାଜବାଦୀ ପାର୍ଟି ସାଂସଦ ଅବଧେଶ ପ୍ରସାଦ। ଉପନିର୍ବାଚନ ହେଉଥିବା ମଲ୍ଲିକପୁର ନିର୍ବାଚନ ମଣ୍ଡଳୀରେ ଶନିବାର ଜଣେ 22 ବର୍ଷୀୟା ଦଳିତ ଯୁବତୀଙ୍କର ମୃତଦେହ ମିଳିଥିଲା। ଆଉ ଯୁବତୀଙ୍କ ଦେହରେ ପୋଷାକ ନଥିବା ବେଳେ ତାଙ୍କର ହାତ ଗୋଡ଼ ବନ୍ଧା ହୋଇଥିଲା। ଆଖି ଦୁଇଟିକୁ ଫୁଟାଇ ଦିଆଯାଇଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ଅମାନୁଷିକ ଭାବରେ ହତ୍ୟା କରାଯାଇଥିବା କୁହାଯାଇଛି। ଆଉ ଏ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସାଂସଦ ଅବଧେଶ ପ୍ରସାଦ। ମୃତ ଯୁବତୀଙ୍କର ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀଙ୍କୁ ଧରି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅବଧେଶ ପ୍ରସାଦ ଦାବି କରିଛନ୍ତି। ଆଉ ଯୁବତୀଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ସେ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି। ପାର୍ଲାମେଣ୍ଟରେ ଏକଥା ଉଠାଇବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇବେ ଏବଂ କାହିଁକି ଦଳିତଙ୍କ ପ୍ରତି ଏଭଳି ହେଉଛି ପଚାରିବେ ବୋଲି କହିଛନ୍ତି ଅବଧେଶ। କୌଣସି ଏକ ଧର୍ମୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯୁବତୀ ଜଣକ ଯାଇଥିଲେ, କିନ୍ତୁ ସେ ନ ଫେରିବାରୁ ଘର ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ଖୋଜି ପାରିବନି, ନିଜେ ଖୋଜ ବୋଲି କହିଥିଲା ପୋଲିସ। ପୋଲିସ କେବଳ ନିଖୋଜ ମାମଲା ରୁଜୁ କରିଦେଇ ବସି ପଡ଼ିଥିଲା। ତେବେ ଶନିବାର ଯୁବତୀଙ୍କର ମୃତଦେହ ମିଳିବା ପରେ ମାମଲା ବଦଳିଛି। ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। ସେପଟେ ଯୁବତୀଙ୍କର ପରିବାରକୁ ନ୍ୟାୟ ନ ମିଳିଲେ ସାଂସଦ ପଦରୁ ଇସ୍ତଫା ଦେଇଦିଏ ବୋଲି କାନ୍ଦି କାନ୍ଦି କହିଛନ୍ତି ଅବଧେଶ ପ୍ରସାଦ। ତେବେ ଆସନ୍ତା 5 ତାରିଖରେ ମଲ୍ଲିକପୁର ଉପନିର୍ବାଚନ ହେଉଛି। ଅବଧେଶ ପ୍ରସାଦ ଏହି ଆସନରୁ ବିଧାୟକ ଥିଲେ। ତେବେ ସାଂସଦ ନିର୍ବାଚିତ ହେବା ପରେ ସେ ଇସ୍ତଫା ଦେଇଛନ୍ତି ଆଉ ସେଠାରେ ଏବେ ଉପନିର୍ବାଚନ ହେଉଛି।
हमें जाने दो दिल्ली, लोकसभा में जाने दो। मोदी के सामने हम बात रखेंगे। न्याय न मिला तो हम इस्तीफा दे देंगे, लोकसभा से हम इस्तीफा दे देंगे। हम बचाने में, हम बेटी की इज्जत बचाने में नाकामयाब हो रहे हैं। इतिहास क्या कहेगा?
अरे तुझे पीछे कैसे बिटिया के साथ ये हो गया?
आप बहुत लड़ाई लड़े हैं मंत्री।
हे मर्यादा पुरुषोत्तम राम, कहाँ हो?
सब साथ में है।
कहाँ हो? कहाँ हो? सीता मैया कहाँ हो?
ମହାକୁମ୍ଭରେ ବୁଡ଼ ପକାଇ ଫେରୁଥିଲେ, ହେଲେ ଚାଲିଗଲେ ଅଫେରା ରାଇଜକୁ। ବିହାରର ମୁଜାଫରନଗର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତ ନେପାଳର ନାଗରିକ। ଏକ ସ୍କର୍ପିଓ ଗାଡ଼ିରେ ପ୍ରୟାଗରାଜ ମହାକୁମ୍ଭକୁ ସେମାନେ ଯାଇଥିଲେ। ବୁଡ଼ ପକାଇ ସାରିବା ପରେ ନିଜ ଦେଶକୁ ଫେରୁଥିଲେ। ତେବେ ମଧୁବନୀ ବାଇପାସ୍ 4 ଲେନ୍ ରୋଡ୍ରେ ସେମାନଙ୍କ ଗାଡ଼ିର ବେଗ ଅଧିକ ଥିବାବେଳେ ସାମ୍ନାରେ ଜଣେ ଯୁବକ ବାଇକ୍ରେ ଷ୍ଟଣ୍ଟ କରୁଥିଲେ। ଆଉ ସମ୍ପୃକ୍ତ ଯୁବକଙ୍କୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଗାଡ଼ିଟି ଡିଭାଇଡରରେ ପିଟି ହୋଇ 5 ଗଡ଼ନା ହୋଇଯାଇଥିଲା। ଗାଡ଼ିର ଗୋଟେ ଚକା ବାହାରି ଯାଇଥିଲା। ଗାଡ଼ିଟି ପୁରା ଭାଙ୍ଗିରୁଜି ଯାଇଥିବା ବେଳେ ସେଥିରେ ଥିବା 9 ଜଣଙ୍କ ମଧ୍ୟରୁ 5 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଓ ସ୍କର୍ପିଓ ଡ୍ରାଇଭର ଅଛନ୍ତି। ସ୍କୁଲରେ ଏବଂ ସ୍କୁଲ ବସ୍ରେ ସାଙ୍ଗସାଥୀ ଓ ଅନ୍ୟ ବରିଷ୍ଠଙ୍କର ରାଗିଂ ଅତିଷ୍ଠ ହେବାରୁ କେରଳ କୋଚିର ଜଣେ 15 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗତ 15 ତାରିଖରେ ଛାତ୍ର ଜଣକ 26 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କେରଳ ପୋଲିସ ଆତ୍ମହତ୍ୟା ମାମଲା ରୁଜୁ କରିଥିବା ବେଳେ ମୃତ ଛାତ୍ର ମିହିର ଅହମ୍ମଦଙ୍କର ମା ରଞ୍ଜନା ପିଏମ୍ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ପୁଅକୁ ସ୍କୁଲ ଏବଂ ସ୍କୁଲ ବସ୍ରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ଖାଲି ସେତିକି ନୁହେଁ, ସ୍କୁଲରେ ପହଞ୍ଚିବା ପରେ କିଛି ପିଲା ମିହିରକୁ ୱାସରୁମ୍କୁ ନେଇଥିଲେ ଆଉ ସେଠାରେ ତାଙ୍କୁ ପାଇଖାନା ଫ୍ୟାନ୍ ଚାଟିବାକୁ ମଧ୍ୟ କହିଥିଲେ। ଆଉ ସେ ପ୍ୟାନ୍ ଚାଟୁଥିବା ବେଳେ ତାଙ୍କର ମୁଣ୍ଡକୁ ମାଡ଼ି ଦେଇ ଫ୍ଲସ୍ ଚଳାଇଥିଲେ କିଛି ପିଲା। ସ୍କୁଲର ଫେରିବାର ଘଣ୍ଟାଏ ଯାଇନି ମିହିର 26 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। କାହିଁକି ତାଙ୍କ ପୁଅ ଏଭଳି ପଦକ୍ଷେପ ନେଲା ତାର କାରଣ ଖୋଜିବାକୁ ଚେଷ୍ଟା କରିଥିଲେ ରଞ୍ଜନା ପିଏମ୍। ତେବେ ମିହିରଙ୍କର ସାଙ୍ଗସାଥୀଙ୍କୁ ପଚାରିଥିଲେ ଆଉ ତାଙ୍କର ମୋବାଇଲ ଫୋନ୍ ଯାଞ୍ଚ କରିଥିଲେ। ତାପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପୁଅକୁ ସାଙ୍ଗସାଥୀ ଓ ଅନ୍ୟ ବରିଷ୍ଠମାନେ ଅତ୍ୟଧିକ ଶାରୀରିକ ଓ ମାନସିକ ରାଗିଂ କରିଛନ୍ତି, ଗାଳିଗୁଲଜ କରିଛନ୍ତି, ଯେଉଁଥିରେ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ରଞ୍ଜନା ପିଏମ୍। ତାଙ୍କୁ ନ୍ୟାୟ ଦରକାର ଏବଂ ତାଙ୍କ ପୁଅକୁ ଯେଉଁମାନେ ଏଭଳି ରାଗିଂ କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିଛନ୍ତି ରଞ୍ଜନା ପିଏମ୍। ଆଉ ଏନେଇ କେରଳ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ମୃତ ଛାତ୍ର ମିହିର ମହମ୍ମଦଙ୍କର ମା ରଞ୍ଜନା ପିଏମ୍। ନିଜ ବାହାଘରରେ ନାଚିବାରୁ ଶିଶୁପାଳ ହୋଇ ବର ଫେରିଲେ। ଦିଲ୍ଲୀରେ ଜଣେ ଯୁବକଙ୍କ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟରେ ବରଯାତ୍ରୀଙ୍କୁ ଧରି ନିର୍ଦ୍ଧାରିତ ମଣ୍ଡପରେ ପହଞ୍ଚି ଯାଇଥିଲେ ବର ଜଣକ। ଆଉ ବରଯାତ୍ରୀ ସାଙ୍ଗରେ ବି ଧୁମ୍ ନାଚୁଥିଲେ। ବରଙ୍କର କିଛି ସାଙ୍ଗ ବରଙ୍କୁ ବାରମ୍ବାର ନାଚିବା ପାଇଁ ବାଧ୍ୟ କରୁଥିଲେ। ବର ଜଣକ ନାଇଁ ନାଇଁ କରି ଚାଲିଥିଲେ। ହେଲେ ଯେତେବେଳେ ଚୋଲି କେ ପିଛେ କ୍ୟା ହେ ଗୀତ ବାଜିଲା, ଆଉ ବର ନିଜକୁ ସମ୍ଭାଳି ପାରିନଥିଲେ। ଗାଡ଼ିରୁ ଓହ୍ଲାଇ ଯାଇ ନାଚିବାକୁ ଲାଗିଥିଲେ ବର, ଯାହା କନ୍ୟା ପକ୍ଷ ବା କନ୍ୟାଙ୍କର ପିତା ଦେଖିବା ପରେ ପସନ୍ଦ କରିନଥିଲେ। ସଙ୍ଗେ ସଙ୍ଗେ ଆସି ସେ ବାହାଘରକୁ ଭାଙ୍ଗି ଦେଇଥିଲେ ଆଉ ଏ ବାହାଘର କଦାପି ହୋଇପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ। ବାହାଘର ଭାଙ୍ଗିଯିବା ଶୁଣି କନ୍ୟା ଜଣକ ଭାଙ୍ଗି ପଡ଼ିଥିଲା ଓ ସେହି ସମୟରେ ବର ଜଣକ କନ୍ୟାଙ୍କ ପିତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଏହା ଗୋଟେ ମଜା ଥିଲା, ଅନ୍ୟ କିଛି ନୁହେଁ ବୋଲି କହିଥିଲେ। କିନ୍ତୁ କନ୍ୟାଙ୍କର ପିତାଙ୍କର ଜବାବ ଥିଲା ଅନ୍ୟ କିଛି। ବରଙ୍କର ନାଚ ତାଙ୍କ ପରିବାରର ମୁଣ୍ଡ ତଳକୁ କରିଦେଇଛି, ତାଙ୍କ ପରିବାରର ସାମାଜିକ ସମ୍ମାନ କ୍ଷୁଣ୍ଣ ହୋଇଛି, ତେଣୁ ଏ ବାହାଘର ଆଦୌ ହୋଇପାରିବ ନାହିଁ ବୋଲି ସେ ସଫା ସଫା ଶୁଣାଇ ଦେଇଥିଲେ। ବର କିମ୍ବା ବରଘରର କୌଣସି ସଦସ୍ୟ ତାଙ୍କର ଝିଅଙ୍କ ସହିତ କୌଣସି ହାଲତରେ ଆଉ କଥାବାର୍ତ୍ତା ନ କରିବାକୁ ରୋକଠୋକ ନିର୍ଦ୍ଦେଶ ଦେଇଥିଲେ କନ୍ୟା ପିତା। ଆଉ ବାହାଘର ସମ୍ଭବ ନୁହେଁ ବୋଲି ନିଶ୍ଚିତ ହେବା ପରେ ଶିଶୁପାଳ ହୋଇ ଫେରି ଯାଇଥିଲେ ବର। ମାତ୍ର ଅଧଘଣ୍ଟାରେ ସରିଗଲା ସବୁ ଟିକେଟ୍। ବାରବାଟୀ ଦିନିକିଆ ପାଇଁ ଅନଲାଇନ୍ ଲଗ୍ଇନ୍ କରି ଘଣ୍ଟା ଘଣ୍ଟା ଧରି କ୍ୟୁରେ ରହିଲେ ଲୋକେ। ହେଲେ ନମ୍ବର ଆସିବା ପୂର୍ବରୁ ଟିକେଟ୍ ଶେଷ ହୋଇଗଲା। ଆଜି ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ବୁକିଂ। ଆଉ ଟିକେଟ୍ ପାଇବା ପାଇଁ ଜଗି ରହିଥିଲେ କ୍ରିକେଟ ପ୍ରେମୀ। ତେବେ ସମସ୍ତଙ୍କ ଭାଗ୍ୟରେ ଟିକେଟ୍ ଜୁଟିଲା ନାହିଁ। ବୁକିଂ ଆରମ୍ଭ ହେବାର ମାତ୍ର 30 ମିନିଟ୍ରେ 1 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ସରିଯାଇଥିଲା। ପରେ ଅବଶ୍ୟ ଅନ୍ୟ ସ୍ଥାନର ଟିକେଟ୍ ମିଳୁଥିଲା, ହେଲେ ତାହା ମଧ୍ୟ କିଛି ସମୟ ପରେ ଶେଷ ହୋଇଯାଇଥିଲା। ତେଣୁ ଅନେକ ନିରାଶ ହୋଇ ଫେରିଥିଲେ। ସେପଟେ ଆସନ୍ତାକାଲି ଓସିଏ ଅନୁବନ୍ଧିତ ସଂସ୍ଥା ଏବଂ 5ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। 9 ତାରିଖରେ ହେବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।
ଅନଲାଇନରେ ବି ଧାଡ଼ି, ପାଳି ଆସୁ ଆସୁ ସରିଗଲା ଟିକେଟ୍। ନିରାଶ କ୍ରିକେଟ ପ୍ରେମୀ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଆଜି ଅନଲାଇନରେ ଟିକେଟ୍ ବୁକିଂ ହୋଇଛି।
ଲୋକେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଅନଲାଇନରେ ଲଗ୍ଇନ୍ କଲେ ଆଉ ଧାଡ଼ିରେ ବି ରହିଲେ, କିନ୍ତୁ ନିଜ ପାଳି ପଡ଼ିଲା ବେଳକୁ ଟିକେଟ୍ ଶେଷ। ଅନଲାଇନ୍ ଟିକେଟ୍ ବିକ୍ରିର ଏ ହେଉଛି ବାସ୍ତବିକତା। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ ଠିକ୍ 4ଟା ବେଳେ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ପ୍ରଥମ ଅଧଘଣ୍ଟା ମଧ୍ୟରେ 2 ଓ 4 ନମ୍ବର ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଥିଲା। ଏହାପରେ special enclosure, AC gallery box ଓ ନ୍ୟୁ ପାଭିଲିୟନ ଭଳି ଦାମୀ ଟିକଟ ବି ସରିଗଲା। ଲୋକେ ମୋବାଇଲ ଓ କମ୍ପ୍ୟୁଟର ସ୍କ୍ରିନ୍କୁ ଅନାଇ ଅନାଇ ରହିଲେ, ହେଲେ ଟିକେଟ୍ ମିଳିଲାନି। ଟିକେଟ୍ ବୁକିଂ ପାଇଁ ଧାର୍ଯ୍ୟ ହୋଇଥିବା district.inର ୱେବସାଇଟ୍ ଏବଂ ଡିଷ୍ଟ୍ରିକ୍ଟ ଆପ୍ରେ କ୍ୟୁ ବା ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି ଦର୍ଶକ।
ବହୁତ ଏକ୍ସାଇଟେଡ୍ ଥିଲି କି କେମିତି କ'ଣ ପ୍ରୋସେସ୍ ରହୁଛି। ଯେତେବେଳେ ବୁକ୍ ବଟନ୍କୁ କ୍ଲିକ୍ କରାଗଲା ତ ମୋତେ ଦେଖେଇଲା ଫାଷ୍ଟ, ମାନେ ସାଙ୍ଗେ ସାଙ୍ଗେ 31,000 କ୍ୟୁରେ ଅଛି। ତାମାନେ ଏଇ ଗୋଟେ 31,000 ଲୋକ ଆଜି ବର୍ତ୍ତମାନ ଲାଇନ୍ରେ ଠିଆ ହେଲେ, ଡିଜିଟାଲ ଲାଇନ୍ରେ।
ବିଲକୁଲ ହେଲାନି ଭାଇ। ଡଟ୍ 3:58 କି 3:59 ଯାଏ ୱେବସାଇଟ୍ ଖୋଲିକି ରଖିଲି। ଯେନ୍ ଦେଖିଲି 4ଟା ବାଜିବା ଉପରେ ଅଛି, ଚାରି ପାଞ୍ଚ ଥର ମୁଁ ରିଫ୍ରେଶ ମାରିଲି, ରିଫ୍ରେଶ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ବୁକ୍ ନାଉ ଯେତେବେଳେ ଲେଖିଲା, ବୁକ୍ ନାଉ ମାରିଲା ବେଳକୁ ଗୋଟେ 2 ସେକେଣ୍ଡ ଭିତରେ ହଠାତ୍ କୋଉଠୁ 30,000 କ୍ୟୁ।
ଏବେ କାଉଣ୍ଟର ଟିକେଟକୁ ଅପେକ୍ଷା। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 3 ଓ 4 ତାରିଖରେ ପ୍ରାୟ 8000 ଟିକେଟ୍ ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଗ୍ୟାଲେରୀ ନମ୍ବର 1 ଓ 3ରେ ଟିକେଟ୍ ଦର 1100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ ଗ୍ୟାଲେରୀ ନମ୍ବର 4ର ଟିକେଟ୍ ଦର 900 ଟଙ୍କା ରଖାଯାଇଛି। ସେହିପରି ଗ୍ୟାଲେରୀ ନମ୍ବର 5ର ଟିକେଟ୍ ଦର 1500 ଟଙ୍କା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ଦର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 6000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସର ଟିକେଟ୍ ମୂଲ୍ୟ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି।